ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୋ ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦା ସର୍ବଦା ଆପଣଙ୍କ ଓଠରେ ହସ ଫୁଟୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଯାଇଥାଉ, ଏତିକି ମୋ ବାବାଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ଆଶା କରୁଛି ଆପଣମାନେ ଭଲ, ନିହାତି ଭାବରେ ଭଲରେ ଥିବେ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଦେଖନ୍ତୁ ମୋ ବାବା ଆଜି କେମିତି ଦେଖାଯାଉଛନ୍ତି। ଆଜି ଖାସ କରି ଗୁରୁବାର ମୋ ବାବାଙ୍କର ହଉଛି ପବିତ୍ର ବାର। ଯେହେତୁ ମୁଁ ସବୁବେଳେ କହି ରଖୁଛି, ଖାସ ବାର ମୋ ବାବାଙ୍କର ପବିତ୍ର ଗୁରୁବାର। ତାଙ୍କେ ଆଜି ବହୁତ ସାଜା ସଜାରେ ରହିବେ। ତାଙ୍କର ଆଜି ବହୁତ ଭଲ ଦିନଟିଏ ତାଙ୍କର ଆଜି, ମୋ ବାବାଙ୍କର, ମୋ ଶିରିଡ଼ି ସାଇନାଥଙ୍କର। ମୋ ବାବାଙ୍କ ପାଇଁ ମୁଁ ନିଦ ବି ମତେ ହୁଏନି ରାତିରେ, କିନ୍ତୁ କେତେବେଳେ ଉଠିବି ମୋ ବାବାଙ୍କର ପୂଜା ବିଧି। ଯେହେତୁ ମୋର ବହୁତ ଗୁରୁବାର ଦିନ ଯେହେତୁ ମତେ ବହୁତ କାମ ଥାଏ, ମୁଁ କମ ସେ କମ 3:30ଟାରୁ ଉଠେ। ଆଜି ଯେହେତୁ ମୋର ନିଦ ଭାଙ୍ଗିଲାନି, ମୁଁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଲେଟ୍ ହେବା ଯୋଗୁଁ ମୋ ବାବାଙ୍କର ପୂଜାରେ ମଧ୍ୟ ଲେଟ୍ ହେଇଯାଇଛି ଆଜି। ମୁଁ ଆଜି ପୂଜା ସାରିଲା ବେଳୁ ମୋ ବାବାଙ୍କର 8ଟା ହେଇଗଲାଣି। ଆଳତି ତାଙ୍କର ମୁଁ ଯେତେବେଳେ କର୍ପୂର ଆଳତିଟା କରୁଛି, ସେତେବେଳେ ତାଙ୍କ 8ଟା ହେଇଗଲାଣି। ମୁଁ ତାଙ୍କର କାକଟ ଆଳତି 6ଟାରେ କରିଦେଉଛି। 6ଟାରେ କେବଳ କାକଟ ଆଳତି ହେଇଯାଇଛି। ତାପରେ ମୋ ବାବାଙ୍କର ଗାଧୁଆ ପାଧୁଆ, ଯେହେତୁ ମୋ ବାବାଙ୍କୁ ସଜାସଜି କଲା ଭିତରେ ମୋତେ ବହୁତ ଲେଟ୍ ହେଇଯାଉଛି, ସେଥିଯୋଗୁରୁ ଲେଟ୍ ହେଇଗଲା ଆଜି। ଚାଲ ଯିବା ଏବଂ ବାବାଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ମୋ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ହେ ଶିରିଡ଼ି ସନ୍ଥ ସାଇନାଥ ବାବା, ସମସ୍ତଙ୍କୁ ଏମିତି ଚାହିଁଥାଅ, ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହେଇଯାଇଥାଉ। ଏମିତି ସମସ୍ତଙ୍କୁ ଚାହିଁଥାଅ, ସମସ୍ତଙ୍କର ଶୁଭ ଦୃଷ୍ଟି ତମର ସମସ୍ତଙ୍କ ଘରେ ପଡୁଥାଉ। ବାବା ଶିରିଡ଼ି ସନ୍ଥ ସାଇନାଥ। ଦେଖିନିଅନ୍ତୁ ମୋ ବାବାଙ୍କୁ, ଶିରିଡ଼ି ସନ୍ଥ ସାଇନାଥ। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦଗୁରୁ ସାଇ ନମ ନମ। ମୋ ବାବାଙ୍କର ଏମିତି ସଜବାଜ ହେଇଯାଇଛି। ହେ ପ୍ରଭୁ ଶିରିଡ଼ି ସନ୍ଥ ସାଇନାଥ ବାବା, ସମସ୍ତଙ୍କ ଉପରେ ତମର ଶୁଭ ଦୃଷ୍ଟି ପଡ଼ିଥାଉ। ହେ ବାବା, ସମସ୍ତଙ୍କୁ ଭଲରେ ରଖିଥାଉ, ଖୁସିରେ ରଖିଥାଉ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ବାବା। ମୋ ବାବାଙ୍କର ସଜବାଜ ଏବେ ସରିଲା। ଏତିକି ସମୟ ଧରି ମତେ ଲାଗୁଛି ପୂଜା ବିଧିରେ ମୋର, ଯେହେତୁ ମତେ ଭଲସେ ଭଗବାନଙ୍କୁ ପୂଜା ବିଧି ନ କଲେ ମତେ ଟିକିଏ ବି ଭଲ ଲାଗେନି, ସେଥିଯୋଗୁରୁ ମୋର ଆଜି ପୂଜାରେ ଟିକେ ଲେଟ୍ ହେଇଯାଇଛି। ପ୍ଲିଜ୍ ବାବା, ମତେ କ୍ଷମା କରିଦେବେ। ଆଜି ଯେହେତୁ ତାଙ୍କର ଗୁରୁବାର, ଆଜି ଲେଟ୍ ହେଇଗଲାଣି ମୋର ପୂଜା ବିଧି। ଏଇଠି ମୁଁ ମା ମହାଲକ୍ଷ୍ମୀଙ୍କୁ ଏମିତି ଭାବରେ ବସେଇଛି। ପ୍ରତ୍ୟେକ ଦିନ ମୁଁ ମା ମହାଲକ୍ଷ୍ମୀଙ୍କୁ ମୋର ମତେ ସବୁ ମାନେ 12 ମାସ ମତେ ମାର୍ଗଶିର ମାସ, ପ୍ରତ୍ୟେକ ଗୁରୁବାର ମତେ ମାର୍ଗଶିର ମାସ ଗୁରୁବାର ମୋ ପାଇଁ। ମୁଁ ସବୁବେଳେ ଏମିତି ମା ମହାଲକ୍ଷ୍ମୀଙ୍କର କୁମ୍ଭ କଳସୀ ବସାଇଥାଏ। ଏଇଠି ମୋ ମା ମହାଲକ୍ଷ୍ମୀ ବସିଛନ୍ତି, ଲକ୍ଷ୍ମୀ ନାରାୟଣ ଜଗନ୍ନାଥ ଏମିତି ବସିଥାନ୍ତି। ଏଇଠି ଅଛି ମୋର ଶଙ୍ଖ। ଏଇଠି ମୋର ଘର ଇଷ୍ଟ ମା ଅଛନ୍ତି। ମୋର ସବୁଦିନେ ମତେ ସବୁ ମାସ ମୋର ମାର୍ଗଶିର ମାସ, ସବୁ ଗୁରୁବାର ମୋର ମାର୍ଗଶିର ମାସର ଗୁରୁବାର। ଏମିତି ଚାଲିଥାଏ ମୋର ପୂଜା ବିଧି ନୀତି ନିୟମ। ଏଇଠି ଗୋପାଳ ଅଛନ୍ତି, ଦେଖି ନିଅନ୍ତୁ ଏଇଠି ଗୋପାଳ ବାବାଙ୍କୁ। ଏଇଠି ଗୋପାଳ ବାବା ବସିଛନ୍ତି। ଏଇଠି ମୋ ମା ମହାଲକ୍ଷ୍ମୀ, କୁବେର ଦେବତା ଅଛନ୍ତି। ମୋ ବାବା ଶିରିଡ଼ି ସନ୍ଥ ସାଇନାଥ। ଆପଣମାନଙ୍କୁ ମୋର ବାବାଙ୍କର ପୂଜା ରୁମଟି କେମିତି ଲାଗିଛି, ମନ୍ଦିରଟି, ଆପଣମାନେ ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଲେଖିବେ। ଆପଣଙ୍କ ବାବାଙ୍କର ମନ୍ଦିରଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଲେଖିବେ। ଓମ୍ ସାଇରାମ ବୋଲି ପଦୁଟିଏ ଲେଖିବେ। ଆପଣଙ୍କର ଗୁରୁବାର ଦିନଟି ଅତି ଖୁସିରେ ଭଲରେ କଟିବ। ପବିତ୍ର ଗୁରୁବାର ଆପଣଙ୍କର ଗୁରୁବାର ନାହିଁ, ସବୁଦିନ ସବୁ ରାତି ଏମିତି ଖୁସିରେ କଟୁଥାଉ। ହେ ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କୁ ଭଲରେ ରଖିଥାଉ, ଖୁସିରେ ରଖିଥାଉ। ସବୁ ମାସ ମୋ ପାଇଁ ମାର୍ଗଶିର ମାସ ଥାଉ, ସବୁ ଗୁରୁବାର ମୋ ପାଇଁ ମାର୍ଗଶିର ଗୁରୁବାର ହେଇଥାଉ। ଏଇଠି ମୁଁ ଏଠି ଝୋଟି ପକେଇ ନେଇଛି। ଏଇଟା ହେଉଛି ବୃନ୍ଦାବତୀ ମା, ତୁଳସୀ ଦେବୀ। ଜୟ ମାଙ୍କ ପାଇଁ ପୂଜା ବଢ଼ା ହେଇଛି। ଭାବରେ ମୋର ଚାଲିଥାଏ ସକାଳର କାମ।
ଏଇଠି ଗୋଟିଏ ଆପଣଙ୍କ ବାଡ଼ିରେ ଯଦି ଏଇ ଯେଉଁ ଆମର ଅପରାଜିତା ଫୁଲ ଥାଏ, ଗୋଟିଏ କାଚ ଗ୍ଲାସରେ ପାଣିରେ ପାଣି ସାହାଯ୍ୟରେ ଫୁଲଟିକୁ ଥୋଇଲେ ବହୁତ ଶୁଭ ମଙ୍ଗଳ। ଆପଣ ଯେତେ ବି ରୋଷେଇ କର, ଯେତିକି ରୋଷେଇ କଲେ ମଧ୍ୟ ସମସ୍ତ ଖାଇଲେ ମଧ୍ୟ ସରିବନି, ଅସରନ୍ତି ଭଣ୍ଡାର ହେଇଯିବ। ଇଏ ମା ଏଇ ବିଶ୍ୱାସଟିଏ ଅଛି ବୋଲି ମୁଁ ଏମିତି ରଖେ। ଯଦି ଅପରାଜିତା ଫୁଲ ମୋତେ ମିଳେ, ମୁଁ ନିହାତି ଭାବରେ ଏମିତି କରେ। ଆପଣମାନେ ବି ପ୍ଲିଜ୍ କରନ୍ତୁ, ଭଲ ହବ। ଯେମିତି କାଚ ଗ୍ଲାସରେ ଗ୍ଲାସ ପାଣି ଭରି ଇଏ ଅପରାଜିତା ଫୁଲକୁ ରଖିଛି। ଏମିତି ମୋର ଭଗବାନ ଉପରେ ବହୁତ ବିଶ୍ୱାସ ଅଛି, ମୋ ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆପଣମାନେ ଏବେ ଦେଖନ୍ତୁ ପ୍ଲିଜ୍, ମୁଁ କଫି ବସେଇ ଦେଇଛି। ମୁଁ ଆଜି ଚାହା ବନେଇନି, କଫି ଟିକେ ବନେଇଦେବି। ମୁଁ କଫିରେ ଅଳେଇଚ ଟିକେ ଦେଇ ଦେଇଛି। କ୍ଷୀର ମୁଁ ତ ଅମୁଲ ବ୍ୟବହାର କରୁଛି, ଯେହେତୁ ମୁଁ ଓମଫେଡ କ୍ଷୀର କେବେ କେମିତି ଯଦି କ୍ଷୀର ଅମୁଲ ସରିଯାଏ ଘରେ, ଓମଫେଡ କ୍ଷୀର ଆଣୁଛି କି କ୍ଷୀର ମୁଁ ଗାଈ କ୍ଷୀର ତ ଟୋଟାଲ ମୁଁ ଚାହା ବନେଇକିରି ପିଇ ପାରୁନି, କି ଗାଈ କ୍ଷୀର ହଉ ବା ମଇଁଷି କ୍ଷୀର ହଉ, ଏ ଯାକ ମୁଁ ପିଇ ପାରୁନି। ଯଦି ଓମଫେଡ କ୍ଷୀର ମୁଁ ଚା ପିଉଛି, ନହେଲେ ତ ଅମୁଲରେ ମୁଁ ଚା ପିଇକିରି ବନେଇ ଥାଉଛି। ଯେ ଆଜି ଏତ ମୁଁ ବନେଇ ଦେଇଛି, ଆଜି କଫି ବନେଇ ଦେଇଛି। କଫିରେ ମୁଁ ଅମୁଲ ଦେଇ ଦେଇଛି। ଅମୁଲ ଦେଲା ପରେ ଅଳେଇଚ 2ଟା ପକେଇ ଦେଇଛି, ଚିନି ପକେଇ ଦେଇଛି। ସେ ହେଉଛି ବହୁତ ସମୟ ଧରି ଗରମ ହବ, ମାନେ ଯେତେ ପୁରା ରାବିଡ଼ି ଟାଇପର ହବ, ଗରମ ହେଇ ହେଇ ଆସିବ, ତାପରେ କଫିଟା ପକେଇଲେ ବହୁତ ଟେଷ୍ଟି ଲାଗିବ କଫିଟା। ସେଥିପାଇଁ ବହୁତ ବହୁତ ସମୟ ଧରି ମୁଁ ତାକୁ ସିଝଉଛି। ଅଳ୍ପ ଲୋ ଇଏ ଦେଇକିରି ମୁଁ ପୁରା ବସେଇ ଦେଇଛି ଗ୍ୟାସରେ, ଲୋ ଫ୍ଲେମ୍ରେ ମୁଁ ବସେଇଛି। ସେଥିଯୋଗୁଁ ଏବେ ପୁରା ମାନେ ଗରମ ସେ ସିଝି ସିଝି ସିଝି, ଏତେ ତ ଅମୁଲଟା ହେଲେ ବି ଟିକେ ସିଝେଇ ଦେଲେ ଭଲ। ତାପରେ ମୁଁ ଏଥିରେ ମୁଁ କଫି ମୁଁ ସେଥିରେ ପକଉନି, ମୁଁ କଫି ବେଶୀ ସମୟ ଗରମ କରୁନି। ମୋତେ ଟିକେ କଡ଼ାକିରି କଫି ବନେଇଲେ ମୋତେ ବହୁତ ଟେଷ୍ଟ ଲାଗିବ। ଏଇଠି ଆମର ଗୋଟେ ପାଖରେ କୋଉଠି ଗୋଟେ ନାମ ଯଜ୍ଞ ଲାଗିଛି, ସେଥି ଯୋଗୁରୁ ହରେ କୃଷ୍ଣ ଆବାଜ ହଉଛି। ହରେ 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 କୃଷ୍ଣ କୃଷ୍ଣ ହରେ ହରେ କୃଷ୍ଣ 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 ହରେ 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 କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ ରାମ ରାମ ହରେ ହରେ ରାମ ରାମ ହରେ ହରେ କୃଷ୍ଣ କୃଷ୍ଣ ହରେ। ଏମିତି ଆବାଜ ହଉଛି, ମତେ ବହୁତ ଭଲ ଲାଗୁଛି, ଆବାଜଟା ଶୁଭୁଛି ବହୁତ। ମାନେ ମତେ ଭଗବାନ ବୋଲେ ମତେ ଏତିକି ପୁରା ବିଶ୍ୱାସ, ମୁଁ ଭଗବାନଙ୍କ ଇଏରେ ମୁଁ ଏତେ ମସଜିଦ ହେଇଯାଇଛି ଯେ ମୁଁ ପୁରା ଭଗବାନ ବୋଲେ ମତେ ଆଉ କିଛି ବି ଦୁଶେନି। ଖାଲି ଯୋଉଆଡ଼େ ଚାହେଁ ମୁଁ କେବଳ ଭଗବାନ ହିଁ ଦୁଶେ, ଆଉ କିଛି ମତେ ଦେଖାଯାଏନି। ମୁଁ ବହୁତ ମାନେ ମୁଁ 100ରୁ 100% ମୁଁ ପୁରା ବାବାଙ୍କୁ ମାନେ। ମତେ ଭଗବାନ ଭଜନ, ବାବାଙ୍କର ଯେହେତୁ ଭଜନ ହଉ, ମୁଁ ହନୁମାନ ମନ୍ଦିରକୁ ଯାଏ, ହନୁମାନଙ୍କର ଆଳତି ଭଜନ ହଉ, ରାମଙ୍କର ବି ଆଳତି ଭଜନ ହଉ, ମତେ ଗାଇଲେ ଏତେ ଶାନ୍ତି ଲାଗେ। କେବଳ ମୋର ଭଗବାନ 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 ହିଁ ମୋର ସବୁ କିଛି ବୋଲିକିରି ମୁଁ ଭାବି ନେଇଛି, ମୁଁ ଆଉ କିଛି ନାହିଁ। କପଡ଼ାଟା ରହିଲା। ମୁଁ ଏମିତିରେ ମୋର ଦୁଃଖ ସୁଖରେ ଚାଲିଛି ଭଗବାନଙ୍କ ବିନା। ଏତେ ମୁଁ ଟିକେ ଛାଣିଦେବି କି କିଛି ଅଳେଇଚଟା ପଡ଼ିଛି ନା, ଛାଣିଦେବି ଟିକେ। କଫିଟା ବହୁତ ଭଲ ଲାଗିବ ବୋଲି ମୁଁ ଭାବିଛି, କ'ଣ ଲାଗିବ ମୁଁ କହିପାରିନି। ଆଉ ଯେହେତୁ ଅଧିକରୁ ଅଧିକ ହେଇଗଲା କଫି, ଆଉ କ'ଣ କରିବା, ଆଉ ଚଳେଇଦେବା। ଆପଣମାନଙ୍କ ପାଇଁ ପ୍ରଥମେ, ମୋ ପାଇଁ ଦ୍ୱିତୀୟରେ। ଆପଣମାନେ ପ୍ଲିଜ୍ କଫି ନିଅନ୍ତୁ, ପିଅନ୍ତୁ, ତାପରେ ମୁଁ ପିଉଛି। ଓମ୍ ସାଇରାମ। ଆପଣମାନେ ପ୍ଲିଜ୍ ଗୁରୁବାର ଦିନ କେବଳ ବାବାଙ୍କୁ ନିହାତି ଗୋଟିଏ ଥର ଡାକନ୍ତୁ ସାଇରାମ ବୋଲି, ନିଶ୍ଚୟ ଆପଣଙ୍କର ଡାକ ଶୁଣିବେ। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥାଏ ଘରେ ବି, ଯଦି କିଛି ବି କିଛି ଛୋଟିଆ ନୋଟିଆ ଛୋଟିଆ ମୋଟିଆ କିଛି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ଆପଣ ବାବାଙ୍କୁ ଜଣାନ୍ତୁ, ଦେଖିବେ ଆପଣଙ୍କର ଦୁଃଖ ପୁରା ଦୂର କରିଦେବେ ବୋଲି ମୋର ପୁରା ବିଶ୍ୱାସ ଅଛି। ମୋର ପୁରା 100% ବିଶ୍ୱାସ ଅଛି ମୋ ବାବାଙ୍କ ଉପରେ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ବିଶ୍ୱାସ ରଖନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ପୁରା ଦୂର ହେଇଯିବ, କିଛି ଅସୁବିଧା ହବନି। ଆପଣମାନେ ଏମିତି ବାବାଙ୍କୁ ଭଲ ପାଆନ୍ତୁ, ଆପଣେଇ ନିଅନ୍ତୁ, ଦେଖିବେ କଳି ଯୁଗରେ ସାଇ ଅବତାର ଯେକୌଣସି ଭଜନ କୀର୍ତ୍ତନ ଯାହା ବି ହେଲେ ବି ବାବାଙ୍କର କେତିକି ମାନେ ତାଙ୍କର ନାଁ କେତିକି ଜୟ ଜୟକାର ହଉଛି, ଆପଣମାନେ ପ୍ଲିଜ ଜାଣିଥିବେ। ପ୍ଲିଜ ଗୋଟିଏ ଥର ମଧ୍ୟ ଦିନକୁ ସାଇରାମ ବୋଲି ଡାକନ୍ତୁ, ଦେଖିବେ ନିଶ୍ଚୟ ଦୁଃଖ ଦୂର କରିଦେବେ। ମୋର କମେଣ୍ଟରେ ମୁଁ ସମସ୍ତଙ୍କୁ ମୁଁ ପ୍ଲିଜ୍ ଆପଣମାନଙ୍କୁ ମୁଁ ଏତିକି ନିବେଦନ କରୁଛି, କମେଣ୍ଟରେ ସାଇରାମ ବୋଲି ପଦଟି ନିଶ୍ଚୟ ଭାବରେ ଲେଖନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ବାପରେ, କଫିଟା ବହୁତ ଟେଷ୍ଟି ବି ହେଇଛି। ମୁଁ ଯେତେ କଫି ବନେଇଲେ ବି ମୁଁ ପୁରା ବହୁତ ସମୟ ଧରିକି ପୁରା ସିଝେଇ ସିଝେଇ କ୍ଷୀରଟାକୁ ପୁରା ମୁଁ ଗୋଟେ କପ୍ରୁ ପୁରା ହାଫ୍ କପ୍ ମୁଁ କରିଦେବି, ପୁରା ସିଝିକିରି ରାବିଡ଼ି ଟାଇପ୍ର ହେଇଯିବ। ତା ଭିତରେ କଫି ଟିକେ ଦେଲେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ଯିବା। ବାବାଙ୍କ ପାଇଁ ତ ଆଜି କିଛି ଭାଜିପତ୍ର ନାହିଁ। ଭାଜିପତ୍ର ଆସିଲେ ମୁଁ ରୋଷେଇ କରିବି। କିଛି ବି ନାହିଁ ଭୋଗ ଲାଗିବା ପାଇଁ, ଭାଜି ଘରେ କିଛି ନାହିଁ। ଭାଜି ଆସିଲେ ଏକା ଭୋଗ ଲାଗିବ, ନହେଲେ କ'ଣ କରିବି ମୁଁ? ତାପରେ ଦେଖିବା। ବାବାଙ୍କର ତ ଏବେ ଚାଲିଛି ଏମିତି। ମୁଁ ତ ଆପଣଙ୍କ ପାଖରେ କିଛି ବି ଲୁଚଉନି, ଯାହା ମୁଁ ଖୋଲାଖୋଲି ଆପଣଙ୍କୁ କହିଦିଏ। କେବଳ ଆପଣ ମୋ ଫ୍ୟାମିଲି, ମୋ ପରିବାର ଭଳିଆ ମୁଁ ଲାଗୁଛି, ସେଥି ଯୋଗୁରୁ ଆପଣମାନଙ୍କୁ ମୁଁ ସବୁ କହିଦେଉଛି। ଏବେ କିଛି ଭାଜି ନାହିଁ। ଯଦି ଭାଜି କିଛି ଆସେ, ମୁଁ ଆପଣମାନଙ୍କୁ ପ୍ଲିଜ୍ ଦେଖେଇଦେବି। ତାପରେ ମୁଁ ରୋଷେଇରେ ଆରମ୍ଭ ହେବି। ଯେହେତୁ 9ଟା ପରେ ହେଇଗଲାଣି, ଏବେ ମୁଁ ଚାହା ପିଉଛି। ଆଜି ଲେଟ୍ ହେଇଯାଇଛି ପୂଜାରେ, ସେଥି ଯୋଗୁରୁ ମୋର ଆଜି ପୂଜା ଟିକେ ଲେଟ୍ ହେଲା, ମାନେ ସବୁ କାମ ଲେଟ୍ ହେଇଯିବ। ଯେହେତୁ 12ଟାରେ ତ ଭୋଗ ଲାଗିବ, କିଛି ଅସୁବିଧା ନାହିଁ। ଦିପଟେ ମୁଁ ସାଇଡ୍ ଗ୍ୟାସ୍ ଭାତ, ଡାଲମା ଭାତ ଭୋଗ ଲାଗିବ, ହେଇଯିବ, କିଛି ଅସୁବିଧା ନାହିଁ। 11ଟାକୁ ରୋଷେଇ କଲେ ମଧ୍ୟ ହେଇଯିବ। ମୋର ଅଧଘଣ୍ଟାଟେ ଘଣ୍ଟାଟେ ଲାଗିବ, କିଛି ଅସୁବିଧା ନାହିଁ, ହେଇଯିବ। ବାବାଙ୍କର ସବୁ କାମ ଭଲରେ ଖୁସିରେ ଖୁସିରେ କଟିବ, କିଛି ଅସୁବିଧା ନାହିଁ। ଚାଲ ଯିବା ଏବେ ଟିକେ ମୁଁ ବାବାଙ୍କର ଟିକେ ଭଜନ ଟିକେ କରିବି। ଏବେ ଭାଜି ପଳେଇ ଆସିଛି, ଆପଣମାନେ ଦେଖି ନିଅନ୍ତୁ। ମୁଁ ଏବେ ହେଇଗଲାଣି 11:30, ଅଧଘଣ୍ଟାଟେ ଭିତରେ ମୁଁ କ'ଣ କରିବି କିଛି ଜାଣି ପାରୁନାହିଁ। ଏବେ ଯେହେତୁ ଆଉ କେବଳ ଅଧଘଣ୍ଟାଟିଏ ରହିଲା, ଅଧଘଣ୍ଟାଟେ ଭିତରେ ମୁଁ କିଛି କରିବି, କ'ଣ କରିବି? ଇଏ ଦେଶୀ ଆଳୁ, ଫୁଲକୋବି, ଫୁଲକୋବି, ଏବେ ବାବାଙ୍କ ପାଇଁ ଟିକେ ଡାଲମା ଟିକେ ମୁଁ ଜଲ୍ଦି ବନେଇକିରି ଗୋଟେ ଅଧ ଘଣ୍ଟାଟେ ଭିତରେ ମୁଁ ବନେଇକିରି ବାବାଙ୍କ ପାଇଁ ଭୋଗ ଲାଗିବାକୁ ପଡ଼ିବ। ଟାଇମ୍ ହେଇଗଲାଣି ଯେହେତୁ। 11ଟା ଅଧେ ହେଇଗଲାଣି ଲୋ ମା, କେତେ ଜଲ୍ଦି। ଭେଣ୍ଡି କେବେଠୁ ଖାଇନଥିଲି। ଭେଣ୍ଡି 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 ଭେଣ୍ଡି। ସାରୁ ଟିକେ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଏବେ ଅଧଘଣ୍ଟାଟେ ଭିତରେ ଗ୍ୟାସରେ ପୁରା ଭାତ ହବ, ଡାଲମା ହବ, ତାପରେ ଯାଇକିରି ବାବାଙ୍କ ପାଇଁ ଭୋଗ ଲାଗିବ। ଯେହେତୁ ଟାଇମ୍ ଓଭର ହେଇଗଲାଣି, ମୁଁ ଏବେ କ'ଣ କରିବି ଭାବୁଛି। ରୁଦ୍ର ଆହୁରି ଗାଧେଇନି। ରୁଦ୍ର ଲେଲେ ପେଟଟା ଟିକେ ଫୁଟି ଫୁଟିଲାଣି। ସେ ଏବେ ମିକ୍ସଚର ଖାଇବା ପାଇଁ ପଇସା ମାଗିଲାଣି ଆଉ ଥରେ। ଥରେ ମିକ୍ସଚର ଖାଇଥିଲା। ରୁଦ୍ର ଏବେ ନଡ଼ ନଡ଼ ହେଇକିରି ଏପଟେ କୁଆଡ଼େ ଯାଉଛି ଆଉଛି। ଏବେ ଖାଇଥିଲୁ ପରା।
ଅଛନ୍ତି ଅଛନ୍ତି।
ଅଛନ୍ତି ଆଜି ଯିଏ ହେରି। ହେଁ।
ରୋଷେଇ କରିଦେଲି।
ନାଇଁ, ଆଜି ପ୍ରତିପଦାଟା ତ କାଲି କରିବା। ଆଉ ଖୁସିଲି ଏ ତାଙ୍କ ଆଣ୍ଟି କହୁଛନ୍ତି ଆଜି ଗଲୁ ହେରି ନା ଅଛୁ ହେଲି ଅଛୁ।
ଢିଞ୍ଚା ଲଗାନ୍ତି।
ବଦ୍ରିନାଥର ପିକ୍ଚରଟା ଦେଇଛି, ଦେଖୁଛି ସେ।
ଖାଉଛି ସେ ଦେଖନ୍ତୁ, ଗନ୍ଧେଇ ହେଇକି ରହିଛି। ଆହୁରି ଗାଧେଇନି ଆହୁରି ପିଲା ବା 11ଟା ହେବାକୁ ଗଲାଣି, ଗାଧେଇନି ଆହୁରି। ମଟର ଖାଉଛି, କ'ଣ କରିବା? ଅଲଗା ଅଲଗା କରିଦେ ମଟରଟା।
ନା, ମୁଁ ଗାଧେଇନି।
କଞ୍ଚା ଲଙ୍କାଟା ଟିକେ ନାଇଁ, ନ ଗାଧେଇଲେ ହବ। ମୁଁ ଯାଉଛି ଡାଲମା ଟିକେ ବସେଇ ଦଉଛି। ଫଟାଫଟ ଗ୍ୟାସ୍ ଲଗେଇକିରି ଡାଲମାଟା ଭାତଟା ବସେଇଦେବା, ନହେଲେ ହେବନି। ଏବେ ପାଣି ବସିଲା। ମୁଁ ଯାଉଛି ଫଟାଫଟ ଚାଉଳଟା ବି ପକେଇଦେବି, ତାପରେ ଆପଣମାନଙ୍କ ସାଥିରେ କଥା ହେବି। ପ୍ଲିଜ୍, ମୁଁ ରହିଲି ଏବେ। ପନିପରିବା କ'ଣ ଆସିଛି? ଭେଣ୍ଡି, ଇଏ କଞ୍ଚା ଲଙ୍କା, ଇଏ ଦେଶୀ ଆଳୁ, ବାଇଗଣ, ଇଏ ହେଉଛି ଫୁଲକୋବି, ଇଏ ବିନ୍ସ, ମଟର। ମଟର ମଧ୍ୟ ଆ ଦେହରେ ମିଶିଛି ମଟର। ଇଏ ଟମାଟୋ, ଆଳୁ, ପିଆଜ ଏମିତି ବିଛା ବିଣା କରି ପକେଇ ଦେଇଛି ମୁଁ। ଚାଲିଛି ମୋର ଏମିତି କାମ। ତାପରେ ଯିବା ଇଏ କରିବା। ମୋ ଭାତ ମଧ୍ୟ ପୁରା ଫୁଟିଗଲାଣି, ହେଲେ ଜଲ୍ଦି ହେଇଯିବ, କିଛି ଅସୁବିଧା ନାହିଁ। ମାନେ ଭାଜି ଆଣିଲା ବେଳୁ 11:30 ହେଇଗଲାଣି। ସେଥି ଯୋଗୁରୁ ମୋର ଟିକେ କାମଟା ଟିକେ ମୁଁ ଶୀଘ୍ର ଶୀଘ୍ର କରିବାକୁ ପଡ଼ୁଛି, ଯେହେତୁ ବାବାଙ୍କର ଅଧଘଣ୍ଟାଟେ ଭିତରେ ମୋର 12ଟା ପରେ ହେଇଗଲେ ଭୋଗ ଲାଗିବନି। 12ଟା ଭିତରେ ହିଁ ଭୋଗ ଲାଗିବ, 12ଟା ସେପଟେ ହେଇଗଲେ ଭୋଗ ଲାଗିବନି। ମାନେ 11ଟା 45 50 ଭିତରେ ହିଁ ବାବାଙ୍କର ଭୋଗ ଲାଗେ। ସେଥି ଯୋଗୁରୁ ମୁଁ ଟିକେ ତରତର ହେଉଛି। ଆପଣମାନଙ୍କୁ ପ୍ଲିଜ୍ ମୁଁ ଏବେ ରଖିଲି, ମୁଁ ପରେ ଦେଖାଉଛି। ଆପଣମାନେ ଏବେ ଦେଖି ନେଉଥିବେ, ମୁଁ ଏତେ ଜଲ୍ଦି ଜଲ୍ଦି ପୁରା ରୋଷେଇଟା କରିଛି। ପୁରା ଗୋଟେ 15 ମିନିଟ୍ରେ ମୋର ଭାତ ଆଉ ଡାଲମାଟା ମଧ୍ୟ ହେଇସାରିଛି। ଦେଖି ନିଅନ୍ତୁ, ଦେଖେଇ ଦେଉଛି ଭାତ ମୋର ଏମିତି, ଆଉ ଇଏ ହେଉଛି ଡାଲମା ମଧ୍ୟ ମୋର ଦେଖ ଫୁଟିଗଲାଣି। ଏତେ ଶୀଘ୍ର ଶୀଘ୍ର ମୁଁ ଏତେ ଶୀଘ୍ର ବନେଇଛି ଆଜି। ଟାଇମ୍ ହେଇଗଲାଣି ବାବାଙ୍କର ଆଳତି, ଡାଲମା ଭାତ ହେଇଗଲାଣି। ଚାଲ ଯିବା, ମୁଁ ଏବେ ଭାତଟାକୁ ଟିକେ ମୁଁ ଗାଳି ନେଉଛି, ତାପରେ ଯାଇକିରି ହଁ ଡାଲମାଟାକୁ ଛୁଙ୍କ ଦେବା। ଡାଲମାଟାକୁ ପରେ ଛୁଙ୍କ ଦେଲେ ହେବ, ଏବେ ଯେହେତୁ ଭାତଟାକୁ ଗାଳି ନେଉଛି। ଭାତଟା ହେଇଗଲାଣି, ଦେଖିନିଅନ୍ତୁ ମୁଁ ଏମିତି ଗାଳୁଛି ଭାତଟାକୁ, ଯେହେତୁ ଜାଗା ହେବନି। ଅଳ୍ପ ଭାତ ଏମିତି ଟେକିକି ଢାଳି ଦଉଛି। ଭାତ ମଧ୍ୟ ହେଇଗଲା, ଡାଲମାଟା ଖାଲି ଛୁଙ୍କ ଦେଇକିରି ମୁଁ ଯିବି ବାବାଙ୍କ ପାଖରେ ଆଳତି ଟିକେ ଆପଣଙ୍କୁ ଦର୍ଶନ କରେଇଦେବି। ତାପରେ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ଭାତ ଏବେ ପୁରା ରେଡି। ଡାଲମାଟା ମୁଁ ଛୁଙ୍କ ଦେଇଦେବି, ତାପରେ ଯିବି ମୁଁ ଆପଣମାନଙ୍କୁ ଟିକେ ମୁଁ ଦର୍ଶନ କରେଇବି ମୋ ବାବାଙ୍କର ଆଳତି। ଏବେ ରେଡି ହେଇଯାଇଛି ବାବାଙ୍କର ଡାଲମା ଭାତ।
ଏ ମାମା, ବୁଲ।
କ'ଣ?
ପଛକାନି ସେ ମନ୍ଦାର ଫୁଲ।
କୋଉଠି? ହେ ପ୍ରଭୁ ଗଜାନନ, ଏମିତି କେମିତି ହେଇଛି?
ଏମିତି ଉଠିଲା ବେଳକୁ ପଛାଣି ଲାଗିଥିଲା।
ଏତେ ଶୀଘ୍ର ପୁରା ମୁଁ ଆଜି ରୋଷେଇଟା କରିଛି, ବିଲିଭ୍ କରିପାରିବେନି ଆପଣମାନେ।
ଫୁଲ ବି ଖସି ଯାଉଛି, ଆପଣମାନେ ବାରମ୍ବାର ଦେଖୁଥିବେ ବାବାଙ୍କର କେତେ ଶ୍ରଦ୍ଧା ଖୁସିରେ ଫୁଲ ଝରି ପଡୁଥାଏ। ସେଥିଯୋଗୁରୁ ମତେ ମଧ୍ୟ ବହୁତ ଖୁସି ଲାଗୁଥାଏ ପୂଜାବିଧି କରିବାରେ। ମୋ ବାବା ପ୍ରକୃତରେ ଅଛନ୍ତି ଏଠାରେ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଙ୍କଟ, ଦାସ ଜନ କେ ସଙ୍କଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଭକ୍ତ ଜନ କେ ସଙ୍କଟ, ଦାସ ଜନ କେ ସଙ୍କଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ। ଆଳତି ଲଗା। ଏବେ ସବୁ ପୂଜାବିଧି ମୋ ବାବାଙ୍କର ସରିଯାଇଛି, ସମାପ୍ତ। ଏବେ ବାବାଙ୍କର ଆପଣମାନେ ଦର୍ଶନ କରିନିଅନ୍ତୁ। ଦେଖିଥିବେ ଆପଣମାନେ, ରୁଦ୍ର ସୁଟ୍ କଲା ଆସିକି ଏଇଟା ମାନେ ବାବାଙ୍କର ପାଦ ତଳୁ କେମିତି ଖସିଲା ଫୁଲଟି ଦେଖିବେ। ବହୁତ ଶ୍ରଦ୍ଧା ଖୁସି ତାଙ୍କର ମୋ ବାବାଙ୍କର। ମୁଁ ଏତେ ଆଜି ମାନେ ଭାଜି ଘରେ ପନିପରିବା କିଛି ବି ନଥିଲା, ମାନେ 11:30ଟାକୁ ଘରକୁ ଭାଜି ଆସିଲା, ହେଲେ ବି 12ଟା ଭିତରେ ମୋ ବାବାଙ୍କର ପୂଜାବିଧି ମୁଁ ସମାପ୍ତ କରିଦେଇଛି। ସେଥି ଯୋଗୁରୁ ମୋ ବାବାଙ୍କର ବହୁତ ଖୁସି। ମୋ ବାବାଙ୍କର ପାଦ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋ ବାବାଙ୍କର ଆଶୀର୍ବାଦରୁ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଓମ୍ ସାଇରାମ। ଚାଲ ଯିବା ଏବେ, ମୋ ବାବାଙ୍କର ଦର୍ଶନ ସମାପ୍ତ।